ଆଜି ବିବେକାନନ୍ଦ ଶିକ୍ଷାକେନ୍ଦ୍ର ଚନ୍ଦ୍ରଶେଖରପୁରଠାରେ ବିବେକାନନ୍ଦଙ୍କର 164ତମ ବିବେକାନନ୍ଦ ଜୟନ୍ତୀ ମହା ଆଡ଼ମ୍ବର ସହକାରେ ପାଳନ କରାଯାଇଥିଲା। ଛାତ୍ରଛାତ୍ରୀମାନେ ପ୍ରଭାତରୁ ସହର ପରିକ୍ରମା କରିଥିଲେ ଏବଂ କିଛି କୁନି କୁନି ଛାତ୍ର ବିବେକାନନ୍ଦଙ୍କର ବେଶଧାରୀ ପରିକ୍ରମା ସମୟରେ ବେଶ ସୁନ୍ଦର ଲାଗୁଥିଲେ। ସେଇଭଳି ବିଦ୍ୟାଳୟକୁ ଆସିବା ପରେ ସେମାନେ ବହୁ ପ୍ରତିଯୋଗିତାର ଭାଗ ନେଇଥିଲେ ଏବଂ ସେଥିରେ କୃତିତ୍ୱ ଲାଭ କରିଥିବା ଛାତ୍ରଛାତ୍ରୀମାନଙ୍କୁ ଆଜି ପୁରସ୍କାର ପ୍ରଦାନ ମଧ୍ୟ କରାଯାଇଥିଲା।
ସଭାପତି ମହୋଦୟ,
ଆପଣମାନେ ଦେଖନ୍ତୁ, ଛାତ୍ରଛାତ୍ରୀମାନେ କିପରି ସହର ପରିକ୍ରମା କରୁଛନ୍ତି।
ଚିନ୍ମୟ ମହାପାତ୍ର ମହୋଦୟ, ପ୍ରାକ୍ତନ ପ୍ରଧାନ ଆଚାର୍ଯ୍ୟ ଗଙ୍ଗାଧର ମହାରଣା ମହୋଦୟ, ଉପପ୍ରଧାନ ଆଚାର୍ଯ୍ୟ
The dais, principal, teachers, parents, and my dear students. Namaskar. Today we gather to celebrate birth anniversary of Swami Vivekananda, a great son of India whose vision continues to inspire the world. His birthday is observed as National Youth Day, reminding us that the strength of our nation lies in young minds.
ଏହାପରେ ବିବେକାନନ୍ଦଙ୍କର ମୂର୍ତ୍ତିରେ ପୁଷ୍ପମାଲ୍ୟ, Pradeep, ପୁଷ୍ପମାଲ୍ୟ ଦିଆଯାଇଥିଲା।
Swamiji taught us that education is not just about books and exams. It's about building character,
Pradeep ପ୍ରଜ୍ୱଳନ ପରେ କାର୍ଯ୍ୟକ୍ରମ ଆରମ୍ଭ ହୋଇଥିଲା। ସ୍ପର୍ଶ ହସ୍ପିଟାଲର Chinmay Kumar Mohapatra ମୁଖ୍ୟ ଅତିଥି ଭାବେ ଆଜି ଆମର ଏହି କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ ଏବଂ ଛାତ୍ରଛାତ୍ରୀମାନଙ୍କୁ ମଧ୍ୟ ଉଦ୍ବୋଧନ ଦେଇଥିଲେ, ଜୀବନରେ ବିବେକାନନ୍ଦଙ୍କ ପରି ଜଣେ ଭଲ ମଣିଷ ହୁଅ।
He believed that every young person carries immense power within waiting to be awakened. He gave us a timeless call.
ଓ ଶେଷରେ ପିଲାମାନଙ୍କୁ ବିଭିନ୍ନ ପ୍ରତିଯୋଗିତାରେ କୃତିତ୍ୱ ହାସଲ କରିଥିବା ଛାତ୍ରଛାତ୍ରୀମାନଙ୍କୁ ପୁରସ୍କାର ପ୍ରଦାନ କରାଯାଇଥିଲା ଏବଂ ପ୍ରଧାନ ଶିକ୍ଷକ ଶ୍ରୀ ଲୋକନାଥ ପ୍ରହରାଜ ବକ୍ତବ୍ୟ ରଖିବା ପରେ ବିଦ୍ୟାଳୟର ସଭାପତି ଶ୍ରୀ ମଦନ ମୋହନ ଧଳ, ସମ୍ପାଦକ ଶ୍ରୀ ଅକ୍ଷୟ କୁମାର ତ୍ରିପାଠୀ ମଧ୍ୟ ବିବେକାନନ୍ଦଙ୍କ ଉପରେ ବକ୍ତବ୍ୟ ରଖିଥିଲେ। ଚଳିତ ବର୍ଷ ବିଭିନ୍ନ ଖେଳରେ ଭାଗ ନେଇ କୃତିତ୍ୱ ହାସଲ କରିଥିବା ଛାତ୍ରଛାତ୍ରୀମାନଙ୍କୁ ଆଜି ମୁଖ୍ୟ ଅତିଥି, ପ୍ରଧାନ ଶିକ୍ଷକ ଏବଂ ସଭାପତି ଓ ସମ୍ପାଦକ ପୁରସ୍କାର ବିତରଣ କରିଥିଲେ। ଶେଷରେ ଛାତ୍ର ଧନଞ୍ଜୟ ହେମ୍ବ୍ରମ ଚଳିତ ବର୍ଷ ପାଇଁ ଚମ୍ପିଆନ ପୁରସ୍କାର ଲାଭ କରିଥିଲେ। ଏହି ଚମ୍ପିଆନ ଟ୍ରଫିଟିକୁ ବିଦ୍ୟାଳୟର ସଭାପତି ଶ୍ରୀ ମଦନ ମୋହନ ଧଳ ପୁଷ୍ପଗୁଚ୍ଛ, ଟ୍ରଫି ଦେଇ ତାଙ୍କୁ